ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଫୁଲେନ୍ଦି ବରକାନ୍ତେ ମେନ୍ଦୁ ବଦନମ୍ ବରାବତନ୍ ସମ୍ପ୍ରିୟ ଶ୍ରୀବତ୍ସାଙ୍ଗମୁଦାର କୌସ୍ତୁଭଧରಂ ପୀତାମ୍ବରଂ ସୁନ୍ଦରମ୍ ଗୋପୀନାମ ନୟନାର୍ପିତಂ ଚିତତନୁ ଗୋଗୋପସଂଘାବୃତଂ ଗୋବିନ୍ଦಂ କଳବେଣୁବାଦନ ପରಂ ଶ୍ରୀଦିବ୍ୟାଙ୍ଗଭୂଷಂ ଭଜେ। ଭଗବାନ ଶ୍ରୀ ଶ୍ରୀ କାଳିଆ ଶାନ୍ତ କୋଟି ବ୍ରହ୍ମାଣ୍ଡର ଦେବତା ମହାପ୍ରଭୁଙ୍କର ଅଭୟ ଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜଗନ୍ନାଥ ମହାପ୍ରଭୁଙ୍କର ଏ ଲୀଳାକୁ ଦର୍ଶନ କରୁଥିବା ସିଧା ପ୍ରସାରଣ ମାଧ୍ୟମରେ ଆମର ଅଗଣିତ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ଜ୍ଞାପନ କରୁଛି। ମହାପ୍ରଭୁଙ୍କର ପାବନ ଭୂମି ଆପଣମାନେ ଦେଖୁଛନ୍ତି। କିଛି ସମୟ ପୂର୍ବରୁ ଯେଉଁମାନେ ଦର୍ଶନ ପାଇଁ ଅପେକ୍ଷା କରିଥିଲେ, ତାଙ୍କୁ ପର୍ଯ୍ୟାୟ ଅନୁସାରେ ଛଡ଼ାଯାଉଛି। ମହାପ୍ରଭୁଙ୍କର ଭକ୍ତମାନେ ଦର୍ଶନ କରିବେ। ଭକ୍ତମାନେ ଅପେକ୍ଷାରତ ଯେଉଁମାନେ ଥିଲେ, ସେମାନେ ଜଗନ୍ନାଥଙ୍କ ପାଖକୁ ଆନନ୍ଦରେ, ଆପଣମାନେ ଦେଖୁଛନ୍ତି, ଆନନ୍ଦରେ ଭକ୍ତମାନେ ମହାପ୍ରଭୁଙ୍କର ଯେମିତି ହେଉଛନ୍ତି ଛଡ଼ାଗଲା, ଭକ୍ତମାନେ ବିଭୋର ହୋଇଯାଉଛନ୍ତି ନା। ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ର ଗୋଟେ ଏଭଳି କ୍ଷେତ୍ର, ଏଇଥିପାଇଁ ମହାପ୍ରଭୁଙ୍କୁ ଆନନ୍ଦ କନ୍ଦ ବୋଲି କୁହାଯାଇଛି। ଆନନ୍ଦରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଇଥାନ୍ତି। ତେଣୁ ଭଗବାନଙ୍କର ଏଇଥିପାଇଁ ନାଁ ହେଉଛନ୍ତି ଆନନ୍ଦ କନ୍ଦ, ଯିଏ ପ୍ରତ୍ୟେକ ସମୟରେ ମହାପ୍ରଭୁଙ୍କର ଇଏ ପାବନ ଭୂମିରେ ଜଗନ୍ନାଥଙ୍କୁ ଦର୍ଶନ କରି, ଯାହାର ଡୋରି ଲାଗିଗଲା ସେ ଟିକେ ଦର୍ଶନ କରିଦେଲେ ଆତ୍ମତୃପ୍ତି ଆସିଯାଏ। ସେ ମୋକ୍ଷ ପାଇବା ଦୂରର କଥା, ନିର୍ବାଣ ପାଇବା ଦୂରର କଥା, କିନ୍ତୁ ଆତ୍ମତୃପ୍ତି ଆସେ। ସେଭଳି ଭାବରେ ପ୍ରଭୁଙ୍କର ଯେହେତୁ ଇଏ ସ୍ଥାନ ହେଉଛନ୍ତି ଯେଉଁ ସ୍ଥାନରେ ଜୀବ ପହଞ୍ଚିଲେ ନିଶ୍ଚିତ ଭାବରେ ତାର ପୁଣ୍ୟ ହୁଏ। ତେଣୁ ଇଏ ହେଉଛନ୍ତି ପୁଣ୍ୟଭୂମି, ଯେଉଁ ଭୂମିକୁ ସଦାବେଳରେ ଯୋଗୀମାନେ, ଋଷିମାନେ, ସାଧକମାନେ ପ୍ରତ୍ୟେକ ମୁହୂର୍ତ୍ତରେ ମହାପ୍ରଭୁଙ୍କୁ ଧ୍ୟାନ କରୁଥାନ୍ତି। କେମିତି ଟିକେ ବୈକୁଣ୍ଠରେ ଭଗବାନଙ୍କର ଦର୍ଶନ କରିବୁ। ଆମେ ପୁରାଣ ଶାସ୍ତ୍ରମାନଙ୍କରେ ଅନେକ କଥା ଲେଖା ହେଇଛି। ବିଶେଷ ଭାବରେ ଦେଖିବାକୁ ଗଲେ ବୈକୁଣ୍ଠକୁ ଯେଉଁ ବର୍ଣ୍ଣନା କରାଯାଇଛି, ଭଗବାନଙ୍କର ବୈକୁଣ୍ଠାଧିପତି ଶ୍ରୀମନ୍ ନାରାୟଣ ବୈକୁଣ୍ଠର ଅନନ୍ତ ଶୟନରେ ଅଛନ୍ତି ଏବଂ ଭଗବତୀ ମା ଆଦ୍ୟାଶକ୍ତି, ଯାହାଙ୍କୁ ମହାଲକ୍ଷ୍ମୀ କୁହାଯାଏ, ସେ ବୈକୁଣ୍ଠରେ ଭଗବାନଙ୍କର ସେବା ରହିଛନ୍ତି। ବାଗବାଦିନୀ ସରସ୍ୱତୀ ମା ଭଗବତୀ ସେ ମଧ୍ୟ ସେବାରେ ଆବଦ୍ଧ। ଏଇ ଯେଉଁ ସବୁ କଥା ଏସବୁ ହେଉଛନ୍ତି କେବଳ ପୁରାଣ ମାନେ ଭଗବାନଙ୍କର ପଦାର ବିନ୍ଦରେ ଭକ୍ତମାନ ପହଞ୍ଚିବା ପାଇଁ ବିବିଧ ମାର୍ଗଦର୍ଶନ ମାଧ୍ୟମରେ ସଂକେତ କରିଛନ୍ତି। ନୀଳାଚଳ ଧାମଟି ହେଉଛନ୍ତି ସେଇଥିପାଇଁ ହେଉଛି ସ୍ୱତନ୍ତ୍ର ସ୍ଥାନ। ଏ ସ୍ଥାନଟି ହେଉଛନ୍ତି ନିତ୍ୟ ବୈକୁଣ୍ଠ। ନିତ୍ୟ ବୈକୁଣ୍ଠରେ ନିତ୍ୟ ଲୀଳା, ସବୁ ଏଠି ନିତ୍ୟ। କାହିଁକିନା କେବଳ ଆମେ ହେଉଛେ ଅନିତ୍ୟ, ମହାପ୍ରଭୁ ସଦା ସର୍ବଦା ନିତ୍ୟ। ସେଥିପାଇଁ କୁହାଯାଇଛି ଅନିତ୍ୟ ସଂସାର ଏହି ଅନିତ୍ୟ ଶରୀର, ପାପ ପଙ୍କେ ଗଢ଼ା ସଦା ନାହିଁ ଟି ନିସ୍ତାର। ଏ ସଂସାର ହେଉଛି ଅନିତ୍ୟ, ଏ ଶରୀର ହେଉଛି ଅନିତ୍ୟ। ପାପ ପଙ୍କରେ ଆମେମାନେ ସଦା ସର୍ବଦା ଜଡ଼ସଡ଼ ହେଇକିରି ଅଛେ। ଭଗବାନ ହେଉଛନ୍ତି ସେ ମୁକ୍ତିଦାତା, ସେ ଗତିଦାତା, ଗତି ମୁକ୍ତି ଭୁକ୍ତି ସବୁ ତାଙ୍କରି ପାଖରେ। ସିଏ ଯାହାକୁ ଯାହା ଚାହିଁବେ, ଯେତେବେଳେ ଯାହାକୁ ତାଙ୍କର ଯାହା କୃପା ହେଇଯିବ, କାରଣ କୃପା ହେଉଛନ୍ତି କୃପାର ସମୁଦ୍ର ସିଏ ନା। ମହାପ୍ରଭୁ ଯେତେବେଳେ କୃପା କରିବେ ସେତେବେଳେ ଜୀବ ଯାହା ସୂଚନା କରିନଥିବ ତା ମଧ୍ୟ ମହାପ୍ରଭୁ ଦିଅନ୍ତି। ଦରିଦ୍ର ଦାମୋଦର ମିତ୍ର ଦଣ୍ଡ କେ ଦେଲ କୋଟି ଅର୍ଥ। ଗୋଟେ ଦଣ୍ଡ ମଧ୍ୟରେ ଦାମୋଦର ବିପ୍ରକୁ ଭଗବାନ ଐଶ୍ୱର୍ଯ୍ୟ ପ୍ରାପ୍ତି କରିଦେଲେ। ଦାମୋଦର ଜାଣିପାରୁନାହିଁ, ତଥାପି ଐଶ୍ୱର୍ଯ୍ୟ ପ୍ରାପ୍ତି ହେଇଗଲା। ସେଇ ହେଉଛନ୍ତି ଭଗବାନ। ତେଣୁ ଭଗବାନଙ୍କର କୃପା ହେଇଗଲେ କ'ଣ ହେଇଯାଏ ତାକୁ କେହି କହିପାରିବେ ନାହିଁ। ସେଭଳି ଭାବରେ ନିତ୍ୟ ନୀଳାଚଳ ଧାମରେ ଭଗବାନଙ୍କର ଲୀଳା ଲାଗିଛି। ଭକ୍ତମାନେ ପ୍ରାତକାଳରୁ ଅପେକ୍ଷା କରିଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବେ, କାରଣ ସକାଳ ବେଳା ପ୍ରଭୁଙ୍କର ସେଇ ଅବକାଶ ବ୍ୟତୀତ ତା ପରବର୍ତ୍ତୀ ପର୍ଯ୍ୟାୟରେ ବେଶ ହେଇଗଲା ପରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ନୀତି ଅନୁଷ୍ଠିତ ହୁଏ। ଇଏ ହେଉଛି ନିତ୍ୟ ଶ୍ରୀମନ୍ଦିର ବ୍ୟବସ୍ଥା। ସେଥିପାଇଁ ଗୋପାଳ ବଲ୍ଲଭ ଯେତେବେଳେ ଅନୁଷ୍ଠିତ ହେବ, ଆଉ ଦର୍ଶନାର୍ଥୀମାନେ ଦର୍ଶନ ପାଇନଥାନ୍ତି, କାରଣ ଦ୍ୱାର ବନ୍ଦ ହୋଇଯାଏ, ଭିତରେ ଜୟ ବିଜୟ ଦ୍ୱାର ଏବଂ ଦ୍ୱାରର ଅନ୍ୟ ପଟରେ ମହାପ୍ରଭୁଙ୍କର ଏ ପାଖରେ ଦ୍ୱାରପାଳ ପୂଜା ଅନୁଷ୍ଠିତ ହୁଏ। ସେଥିପାଇଁ ଭକ୍ତମାନେ ଦର୍ଶନ ପାଇନଥାନ୍ତି। ଶ୍ରୀମନ୍ଦିରର ଯେଉଁ ବିଧି ବ୍ୟବସ୍ଥା ଗୁଡ଼ିକ ରହିଛି, ସେ ବିଧି ବ୍ୟବସ୍ଥା ମଧ୍ୟରେ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ଭୂମିରେ ଏ ମହାନ ସ୍ଥାନ, ମହାନ ସ୍ଥାନକୁ ଆଧାର କରି ଯେଉଁମାନେ ଭଗବାନଙ୍କର ପଦାରବିନ୍ଦରେ ଲୟ କରି ଦୁଃଖ ସୁଖକୁ ଜଣେଇଥାନ୍ତି, ଜଗନ୍ନାଥ ତାଙ୍କର ମନବାଞ୍ଛା ପୂର୍ଣ୍ଣ କରନ୍ତି, ଏଥିରେ ସନ୍ଦେହ ନାହିଁ। କାରଣ ସେ ସବୁ ଜାଣିଲା ବାଲା ମହାପ୍ରଭୁ। ସବୁ ଏଠି ଯେତେ ପ୍ରକାର ତାଙ୍କର ଖାଦ୍ୟ ଯେଉଁ ଭୋଗ ସବୁ ଅମୃତ ମଣୋହି ହୁଏ, ଇଏ ପୃଥିବୀରେ ଏଭଳି ବ୍ୟବସ୍ଥା ଆଉ କେଉଁଠି ନାହିଁ। ମହାପ୍ରଭୁଙ୍କର ପୁଷ୍ପକୁ ଯଦି ଆମେ ଦେଖିବା, ପୁଷ୍ପ ବିଭୂଷଣ ଦେବତା, ଏମିତି କୌଣସି ଦେବତା ନାହାନ୍ତି ଯେ ଫୁଲରେ ଶୋଇବେ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟହ ଗୋଟିଏ ବେଶ ହୁଏ, ସେ ବେଶଟି ହେଉଛନ୍ତି ଫୁଲର ଶୃଙ୍ଗାର। କେବଳ ପୁଷ୍ପ ଶୃଙ୍ଗାରରେ ମହାପ୍ରଭୁ ଶୟନ କରନ୍ତି, ଯାହାର ଅନ୍ୟ ନାମ ବଡ଼ ଶୃଙ୍ଗାର ବେଶ। ସେଥିପାଇଁ ଭକ୍ତମାନଙ୍କର କଣ୍ଠରେ ଉଚ୍ଚାରିତ ହୁଏ, ଶୋଭା ବଡ଼ ସିଂହାର ବେଶ ହେ ରାଧା ଈଶ। ଭଗବାନ ପତିତ ପାବନ ନାରାୟଣଙ୍କର ଆମେ ଦର୍ଶନ କରୁଛେ। ଏ ପାଖରେ ଅରୁଣ ସ୍ତମ୍ଭ, ଯାହା ଧର୍ମସ୍ୟ ତତ୍ତ୍ୱಂ ନିହିତಂ ଗୁହାୟା, ଧର୍ମକୁ ହେଉଛନ୍ତି ସଂସ୍ଥାପନ କରି ସଂସାରରେ ଧର୍ମ ସତ୍ୟ ବୋଲିକି ସେ ପ୍ରଚାର କରୁଛନ୍ତି। କାରଣ ଏ ସ୍ତମ୍ଭ ମାଧ୍ୟମରେ ମହାପ୍ରଭୁ ଧର୍ମକୁ ଜାଗ୍ରତ କରନ୍ତି। ଧର୍ମ ମଧ୍ୟ ଏକ ପ୍ରକାର ସ୍ତମ୍ଭ। ତେଣୁ ପ୍ରତ୍ୟେକ ଦେବ ମନ୍ଦିରମାନଙ୍କର ଇଏ ସ୍ତମ୍ଭ ଗୁଡ଼ିକ ହେଉଛି ଧର୍ମ। ସେ ଧର୍ମକୁ ପାଳନ କରୁଛି କିଏ ସେ ନା ଉପରେ ହେଉଛନ୍ତି ଅରୁଣ, ସେ ତାର ଧର୍ମ ପାଳନ କରୁଛି। ସ୍ତମ୍ଭ ଭିତରେ ଅଛି ଗରୁଡ଼, ତାକୁ ସ୍ତମ୍ଭ କୁହାଯାଏ, ଗରୁଡ଼ ସ୍ତମ୍ଭ। ଧର୍ମ ପାଳନ କରୁଛନ୍ତି କିଏ ନା ଗରୁଡ଼। ଧର୍ମ ରହିଛି ଭଗବାନଙ୍କର, ଶଙ୍କରଙ୍କର ମନ୍ଦିରରେ ଧର୍ମ ବି ଅଛନ୍ତି ସ୍ତମ୍ଭ। ଏଠି ଆମେ ଆହୁରି ଗୋଟିଏ ଦୃଶ୍ୟ ଦେଖୁଛେ, ଯେଉଁ ଦୃଶ୍ୟ ଭଗବତୀ ମହାଲକ୍ଷ୍ମୀ, ଯାହାଙ୍କୁ କୁହାଯାଇଛି ବନ୍ଦେ ଦେବୀ, ଯେଉଁ ଦେବୀ ଶରଣାପନ୍ନ ହେଇଗଲେ ସେ କୃପା କରନ୍ତି, ଯାହାଙ୍କୁ ଯାସା ପଦ୍ମାସନସ୍ଥା ବିପୁଳ କୋଟି ତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାବର୍ତ୍ତନାଭିସ୍ତନ ଭରଣ ମିତା ଶୁଭ୍ର ବସ୍ତ୍ରୋତ୍ତରୀୟା ଲକ୍ଷ୍ମୀ ଦେବ୍ୟై ଗଜେନ୍ଦ୍ରୀ ମଣିଗଣ ଖଚିତೈ ସନାପିତା ହେମ କୁମ୍ଭୈ ନିତ୍ୟାସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟ ଯୋଗତା। ସେଇ ମହାଲକ୍ଷ୍ମୀକି ଆମେ ଦେଖୁଥିଲେ। ପୁନର୍ବାର ଇଏ ହେଉଛନ୍ତି ସିଂହଦ୍ୱାର ଗୁମୁଟ। ଏକ ପାର୍ଶ୍ୱରେ ପତିତ ପାବନ ନାରାୟଣଙ୍କର ଦର୍ଶନ କରିବା ସହିତ ଆମେମାନେ ମହାପ୍ରଭୁଙ୍କର ଅନ୍ୟ ପାର୍ଶ୍ୱରେ ସେ ଗରୁ ଯେଉଁ ସ୍ତମ୍ଭ ଅଛନ୍ତି, ଆମେ ଯେଉଁ ସ୍ତମ୍ଭ କଥା ଆଲୋଚନା କରୁଥିଲେ, ସେ ସ୍ତମ୍ଭ ହେଉଛନ୍ତି ଅରୁଣ ସ୍ତମ୍ଭ। ତାଙ୍କୁ ମଧ୍ୟ ଭକ୍ତମାନେ କେହି କେହି ପରିକ୍ରମା କରିଥାନ୍ତି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେତେ ଲୀଳା, ଯେତେ ପ୍ରକାର ବିଧି ବ୍ୟବସ୍ଥା ଅଛି, ଆମେ ଆଲୋଚନା କରୁଥିଲେ ଯେ ମହାପ୍ରଭୁଙ୍କର ସବୁଦିନ ମହାପ୍ରଭୁ ପୁଷ୍ପରେ ଶୟନ କରନ୍ତି। ତେଣୁ ଏଭଳି ପୁଷ୍ପ ବିଭୂଷଣ, ପୁଷ୍ପକୁ ଭୂଷିତ ହେଇ ପ୍ରତ୍ୟେକ ମୁହୂର୍ତ୍ତରେ ତ ମହାପ୍ରଭୁଙ୍କର ପୁଷ୍ପ ହେଉଛନ୍ତି ଭୂଷଣ ଥାଏ ପ୍ରତ୍ୟେକ ବେଶରେ। ତଥାପି ଅନ୍ୟତ୍ର ମଧ୍ୟ ପୁଷ୍ପଭୂଷଣ, ସେସବୁ ପୁଷ୍ପ ଗୁଡ଼ିକ ସମ୍ପର୍କରେ ଆମେ ଟିକେ ମଧ୍ୟ ଆଲୋକପାତ କରିବା। ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ପୁଷ୍ପ, ଠାକୁରଙ୍କର ଯେତେବେଳେ ତଡ଼ପ ଲାଗି ହେଇଯାଏ, ସେତେବେଳେ ମହାପ୍ରଭୁ ଅବକାଶ ହୁଅନ୍ତି। ତେଣୁ ତଡ଼ପ ଉତ୍ତରୀୟ ବୋଲିକି କୁହାଯାଇଛି। ତେଣୁ ତଡ଼ପ ଉତ୍ତରୀ ଲାଗି ହେଇ ମହାପ୍ରଭୁଙ୍କର ସୂତା ବସ୍ତ୍ର, ଯାହା ବୋଇରାଣୀ ଏବଂ ବାର ଅନୁସାରେ ବିଭିନ୍ନ ରଙ୍ଗର ପାଟ ବସ୍ତ୍ରକୁ ଭଗବାନ ପରିଧାନ କରନ୍ତି। ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ, ଶିରୀ କପଡ଼ା, ଯାହାକୁ ଅନ୍ୟ ଭାଷାରେ ଆମେ ପତନୀ ବୋଲି କହିପାରିବା। ଏସବୁ ବିବିଧ ଦିନ ଅନୁସାରେ ମହାପ୍ରଭୁଙ୍କର ବସ୍ତ୍ର ବିଭୂଷଣ, ବସ୍ତ୍ର ମଧ୍ୟ ଗୋଟେ ସ୍ୱତନ୍ତ୍ର ବିଭୂଷଣ। ତାର ପରେ ବିଭିନ୍ନ ପ୍ରକାରର ସୁବାସିତ ପୁଷ୍ପ, ଯାହାକୁ ତୁଳସୀ ମାଳ, ବିବିଧ ପ୍ରକାରର ଯେଉଁ ପୁଷ୍ପ ରହିଛି ମହାପ୍ରଭୁଙ୍କର ସେ ଅଳଙ୍କାର ମଧ୍ୟରେ, କାରଣ ସଦାବେଳରେ ମହାପ୍ରଭୁଙ୍କର ସବୁ ଅଳଙ୍କାର ଲାଗେନି। ମହାପ୍ରଭୁଙ୍କର ପ୍ରତ୍ୟେକ ବେଶରେ ଯାହାକି ନାକୁଆସି ଏବଂ ଝୁମ୍ପା, ଅଧର ଚୁମ୍ବିତ ମାଳା, ଶ୍ରୀପୟର ମାଳ, ଏସବୁ ସ୍ୱତନ୍ତ୍ର। ଯେଉଁ ପୁଷ୍ପ ଗୁଡ଼ିକ ଭଗବାନ ମହାପ୍ରଭୁଙ୍କର ଜୁଇ, ମଲ୍ଲି, ମାଳତୀ, ସୁଗନ୍ଧରାଜ ଏବଂ କୁସୁମ ଫୁଲ, ଯାହାର ଅନ୍ୟ ନାମ ଗେଣ୍ଡୁ ଫୁଲ ବୋଲି କୁହାଯାଏ, ସେବତୀ, ଗୋଲାପ, ସ୍ଥଳପଦ୍ମ, ତରାଟ, ତରାଟ କେହି କେହି କହନ୍ତି, ପୁଣି ତାକୁ ଟଗର ବୋଲି ମଧ୍ୟ କୁହାଯାଇଛି, ଗଙ୍ଗଶିଉଳି, ରଙ୍ଗଣୀ, ରଜନୀଗନ୍ଧା ଏବଂ ପତ୍ର ମଧ୍ୟରେ ତୁଳସୀ ପତ୍ର, ଦୟଣା ପତ୍ର, ମରୁଆ, ଏସବୁ ହେଉଛନ୍ତି ଭଗବାନଙ୍କର ଅତୀବ ପ୍ରିୟ। ବିଶେଷ ଭାବରେ ଆହୁରି ମଧ୍ୟ ମହାପ୍ରଭୁଙ୍କର ଗୋଟିଏ ପୁଷ୍ପ ହେଉଛନ୍ତି ପ୍ରତ୍ୟେକ ସମୟରେ ଲାଗିଥାଏ, କାରଣ ପଦ୍ମ ପୁଷ୍ପ ଅଛି, ସେ ମଧ୍ୟ ହେଉଛନ୍ତି ମହାପ୍ରଭୁଙ୍କର ଅତି ପ୍ରିୟ। ଏତତ ବ୍ୟତୀତ ଗୋଟେ ଗୁଲୁଆସ ଫୁଲ ଅଛି, ତାକୁ ଲୋକ ସଂସ୍କୃତିରେ ଆମର ଏଠି ଗୁଲୁଆସ ଫୁଲ କହନ୍ତି। ତେଣୁ ସିଏ ଫୁଲଟି ଏତେ ବାସନା, ମହାପ୍ରଭୁ ହେଉଛନ୍ତି ବାସନା ଭୋଗୀ ନା, ତେଣୁ ତାଙ୍କର ଅତୀବ ଚମତ୍କାରପୂର୍ଣ୍ଣ ସେ ପୁଷ୍ପ, ତେଣୁ ଭାରି ବାସନା ହୁଏ, ତାକୁ ମଧ୍ୟ ମହାପ୍ରଭୁ ପରିଧାନ କରନ୍ତି ବିବିଧ ମାଳରେ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ଅନେକ ତୁଳସୀ ପ୍ରତ୍ୟେକ ଦିନ ଆବଶ୍ୟକତା ପଡ଼ିଥାଏ ଏବଂ ଶ୍ରୀ ବିଗ୍ରହମାନଙ୍କର ଯେଉଁ ପୁଷ୍ପମାଳ, ତା ଭିତରେ ଅନେକ ପ୍ରକାରର ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ମାଳ ଗୁଡ଼ିକ କରାଯାଏ, ସେ ମାଳ ଗୁଡ଼ିକରେ ମଧ୍ୟ ସୁତୁଲି ବ୍ୟବହାର ହୁଏନି। ସୂତା ସୁତୁଲି ଏ ଦ୍ୱାରା ଜଗନ୍ନାଥଙ୍କର ମାଳ ପୁଷ୍ପମାଳ ହେଉଛନ୍ତି ବିଧି ବ୍ୟବସ୍ଥା ନାହିଁ। ଯାହା ଅନ୍ୟତ୍ର ଚାଲିଥିଲେ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ହେଉଛନ୍ତି ତା ନାହିଁ। ଏବଂ ପୁଷ୍ପ ମଧ୍ୟରେ ନିଷିଦ୍ଧ ହେଉଛନ୍ତି ପୁଷ୍ପ ମହାପ୍ରଭୁଙ୍କ ପାଇଁ ଯେଉଁ ସବୁ ଯାଏ, କନିଅର, ମନ୍ଦାର, ଦୁଦୁରା ଏବଂ ଆଇଁଷିକାତି, ଏମିତି ସବୁ କେତେ ଗୁଡ଼ିଏ ଫୁଲ ମହାପ୍ରଭୁଙ୍କର ପୂଜା ବିଧିରେ ବ୍ୟବହାର ହୁଏ ନାହିଁ। ଏବଂ ଆଉ ଅନ୍ୟାନ୍ୟ ଯେଉଁ ପୁଷ୍ପ କଥା ଆମେ ଆଲୋଚନା କରୁଥିଲେ, ସେ ପୁଷ୍ପ ଗୁଡ଼ିକ ଭଗବାନଙ୍କର ଅତି ପ୍ରିୟ ଏବଂ ବିଷ୍ଣୁ ପୂଜା ପାଇଁ ପ୍ରଶସ୍ତ ଥିବାରୁ ବୈଷ୍ଣବୀୟ ଚିନ୍ତାଧାରା ମଧ୍ୟରେ ଭଗବାନ ଏଇଠି ଆବଦ୍ଧ। ସେଥିପାଇଁ ମହାପ୍ରଭୁଙ୍କର ଏସବୁ ବିବିଧ ପୁଷ୍ପ, ମହାପ୍ରଭୁଙ୍କର ମାଳ, ସେ ମାଳ ମଧ୍ୟ ସ୍ୱତନ୍ତ୍ର ମାଳ, ଶୁଦ୍ଧପୁତ ଭାବରେ ପ୍ରାୟତଃ ଶ୍ରୀମନ୍ଦିରରେ ଯେଉଁମାନେ ମାଳ ଗୁନ୍ଥିଥାନ୍ତି ତ ବଡ଼ ଇଏ ହେଉଛି ଗୋଟିଏ ବଡ଼ ବିଚିତ୍ର। ଅନେକ ହେଉଛନ୍ତି ସ୍ୱେଚ୍ଛାରେ ମହାପ୍ରଭୁଙ୍କର ସେବା କରିବାକୁ ମା ମାନେ ଆସିଥାନ୍ତି। କାରଣ ପୁରୀ ସହରରେ ମା ମାନେ ସେବା ହେଉଛନ୍ତି କିଛି ଅଛନ୍ତି, ସେମାନେ ଆସନ୍ତି ମହାପ୍ରଭୁଙ୍କର ମାଳ ଗୁନ୍ଥିବେ, ଫୁଲମାଳ ଗୁନ୍ଥିବାକୁ ଆସନ୍ତି ସ୍ୱେଚ୍ଛାକୃତ ଭାବରେ, କାହିଁକିନା ସେଥିପାଇଁ କିଛି ବ୍ୟବସ୍ଥା ନାହିଁ। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ଇଏ କାର୍ଯ୍ୟ, ସେମାନେ ମହନୀୟ କାର୍ଯ୍ୟ ବୋଲି ଚିନ୍ତା କରି ପ୍ରଭୁଙ୍କର କାର୍ଯ୍ୟରେ ନିଜେ ନିୟୋଜିତ ହୁଅନ୍ତି ଏବଂ ପାରମ୍ପରିକ ବିଧି ଅନୁସାରେ ଦୁଇ ତିନୋଟି ସ୍ଥାନରେ ମହାପ୍ରଭୁଙ୍କର ମାଳ ଗୁନ୍ଥାଯାଏ। ପାଟ ଅଗଣାରେ ବଳି ପାତାଳ ମନ୍ଦିର, ତାର ସାମ୍ନାରେ ଗୋଟିଏ ସ୍ୱତନ୍ତ୍ର ମନ୍ଦିର ଅଛନ୍ତି, ସେ ବାରଣ୍ଡାରେ କିଛି କରାଯାଇଥାଏ। କୋଇଲି ବୈକୁଣ୍ଠରେ କିଛି ମହାପ୍ରଭୁଙ୍କର ମାଳ ଗୁନ୍ଥା ଯାଇଥାଏ ଏବଂ ନୀଳାଚଳ ଉପବନ, ଶ୍ରୀମନ୍ଦିରର ପଶ୍ଚିମ ପାର୍ଶ୍ୱରେ ନୀଳାଚଳ ଉପବନ ଜଗନ୍ନାଥ ମହାପ୍ରଭୁଙ୍କର, ସେଠି ମଧ୍ୟ ଏସବୁ ମାଳ ଗୁଡ଼ିକ ପାରମ୍ପରିକ ମାଳ, ଶ୍ରୀପୟର ମାଳ, ଅଧର ମାଳ ମହାପ୍ରଭୁଙ୍କର ହେଉଛନ୍ତି ପ୍ରତ୍ୟେକ ବେଶରେ ଯେଉଁ ଲାଗେ। କିନ୍ତୁ ଆଉ ଅନ୍ୟାନ୍ୟ ଯେଉଁ ଅଳଙ୍କାର ଭିତରେ ପୁଷ୍ପର ଜଗନ୍ନାଥ ମହାପ୍ରଭୁଙ୍କର ଅଳକା ହେଉଛନ୍ତି ମହାପ୍ରଭୁଙ୍କର ପଦକ, କରପଲ୍ଲବ, ଏସବୁ ନିର୍ଦ୍ଦିଷ୍ଟ କେତୋଟି ମହାପ୍ରଭୁଙ୍କର ପୁଷ୍ପ ଅଳଙ୍କାର।
ଇଏ ପ୍ରତ୍ୟେକ ବେଶରେ ଲାଗେ ନାହିଁ। ପଦକ, କରପଲ୍ଲବ ବିଶେଷ ଭାବରେ ଇଏ ପ୍ରତ୍ୟେକ ବେଶରେ ଲାଗିନଥାନ୍ତି। କେବଳ ମହାପ୍ରଭୁଙ୍କର ଯେତେବେଳେ ପହୁଡ଼ ହେବେ, ଇଏ ପୁଷ୍ପ ଅଳଙ୍କାର ମାନ ମହାପ୍ରଭୁଙ୍କୁ ଲାଗି ହୁଏ। କାହିଁକି? ଯାହାକି ବଡ଼ ସିଙ୍ଗାର ବେଶରେ ପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ପୁଷ୍ପ ବିଭୂଷିତ ପ୍ରଭୁ ହେଉଥିବାରୁ ଇଏ ହୃଦପଦକ ଏବଂ କରପଲ୍ଲବ ସେହି ସମୟରେ ଲାଗେ। ତା ସହିତ ମଧ୍ୟ ଆଉ ସବୁତକ ହେଉଛନ୍ତି ପୁଷ୍ପ। ଯେମିତି ଆମେ ହେଉଛନ୍ତି ଅଳକା ଠାରୁ ଆରମ୍ଭ କରି, ନାକୁଆସି ଠାରୁ ଆରମ୍ଭ କରି ଝୁମ୍ପା ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରକାରର ପୁଷ୍ପକୁ ମହାପ୍ରଭୁ ବଡ଼ ସିଙ୍ଗାର ବେଶରେ ଧାରଣ କରିବା ସହିତ ଅନ୍ୟାନ୍ୟ ମଧ୍ୟ ହେଉଛନ୍ତି ପ୍ରତ୍ୟେକ ମାଳ ଏବଂ ପ୍ରତ୍ୟେକ ପୁଷ୍ପ ଅଳଙ୍କାରକୁ ଭଗବାନ ତାଙ୍କର ଶରୀରରେ ଧାରଣ କରନ୍ତି। କେବଳ ଯେ ଜଗନ୍ନାଥ ମହାପ୍ରଭୁ ତା ନୁହଁ, ଭଗବତୀ ମା ସୁଭଦ୍ରାଙ୍କର ମଧ୍ୟ ହୃଦପଦକ ଲାଗେ, କିନ୍ତୁ କରପଲ୍ଲବ ଲାଗେ ନାହିଁ। ଏତତ ବ୍ୟତୀତ ବଡ଼ ଠାକୁରଙ୍କର ହୃଦପଦକ, କରପଲ୍ଲବ ଏ ଲାଗିଥାଏ। କାଳିଆ ସାଆନ୍ତଙ୍କର ମଧ୍ୟ ହୃଦପଦକ, କରପଲ୍ଲବ ଇତ୍ୟାଦି। ଏତତ ବ୍ୟତୀତ ଭଗବାନଙ୍କର ଝୁମ୍ପା, ନାକୁଆସି, ଅଳକା, କାରଣ ସେ ଯେଉଁ ସବୁ ହେଉଛନ୍ତି ମହାପ୍ରଭୁଙ୍କର ପୁଷ୍ପ ଶୃଙ୍ଗାର ଇଏ। ତେଣୁ ପୁଷ୍ପ ଶୃଙ୍ଗାର ସବୁଥିରେ ମହାପ୍ରଭୁ ହେଉଛନ୍ତି ସର୍ବାଗ୍ରରେ। ସେ ପୁଷ୍ପ ଶୃଙ୍ଗାରରେ ସେ ସର୍ବାଗ୍ରରେ, ସେ ବସ୍ତ୍ର ଶୃଙ୍ଗାରରେ ସର୍ବାଗ୍ରରେ। ତେଣୁ ମା ଆଗ ହେଉଛନ୍ତି ବସ୍ତ୍ର ଲାଗି ହେଲା ପରେ ମହାପ୍ରଭୁଙ୍କର ଇଏ ପୁଷ୍ପ ଶୃଙ୍ଗାର ହେଇଥାନ୍ତି। ମନ୍ଦିରର ଯେଉଁ ବିଧି ବ୍ୟବସ୍ଥା ରହିଛି, ଇଏ ଅନେକ ବିଧିବିଧାନ ଜଗନ୍ନାଥ ମହାପ୍ରଭୁଙ୍କର ଅଛି। ଆପଣମାନେ ଦେଖିବେ, ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ମଧ୍ୟରେ ସବୁ ଦ୍ରବ୍ୟ ଯାଏନି ନା। ଯେମିତି ଆମେ ନିର୍ଦ୍ଦିଷ୍ଟ ସବୁ ପୁଷ୍ପ ଅଳଙ୍କାରର କଥା ଆଲୋଚନା କରୁଥିଲେ, ସେଭଳି ଭାବରେ ପ୍ରତ୍ୟେକ ଦିନ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ପ୍ରକାର ରଙ୍ଗର ହେଉଛନ୍ତି ବେଶ ହୁଅନ୍ତି। ପ୍ରତ୍ୟେକ ରଙ୍ଗର ବେଶ କ'ଣ? ଜଗନ୍ନାଥ ମହାପ୍ରଭୁ ଏଭଳି ଦେବତା, ସେ ସଦା ସର୍ବଦା ବାର ଅନୁସାରେ ମହାପ୍ରଭୁ ବେଶ ହେବେ। ଯେହେତୁ ଆଜି ହେଉଛି ସୋମବାର, ମହାପ୍ରଭୁଙ୍କର ସୋମବାରରେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଶୁକ୍ଳ ବସ୍ତ୍ର। ସୋମବାରଟା ହେଉଛନ୍ତି କାହାର ନା ଚନ୍ଦ୍ରଙ୍କର ବାର। ଚନ୍ଦ୍ରଙ୍କର ବର୍ଣ୍ଣ ହେଉଛି ଶୁଭ୍ର ବର୍ଣ୍ଣ। ଅତଏବ ଚନ୍ଦ୍ରଙ୍କର ବର୍ଣ୍ଣ ଶୁଭ୍ର ବର୍ଣ୍ଣ ଏବଂ ତାର ଆଉ ଗୋଟିଏ କାରଣ ହେଉଛି ଚନ୍ଦ୍ରଙ୍କର ପ୍ରତ୍ୟେକ ସମୟରେ କଳା ହ୍ରାସ ହୁଏ, ପୁଣି ବୃଦ୍ଧି ହୁଏ। ଇଏ ଦୁଇଟା ରହିଛି ଶୁକ୍ଳପକ୍ଷ ଏବଂ କୃଷ୍ଣ ପକ୍ଷରେ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ତାକୁ ମଧ୍ୟ ହେଉଛନ୍ତି ସମ୍ମାନ ଦିଆଯାଏ। ପ୍ରତ୍ୟେକ ଦିନ ଭଳି ଶୁକ୍ଳ ବସ୍ତ୍ର ସହିତ ହେଉଛନ୍ତି କଳା ମଧ୍ୟ ତା ସହିତ ସଂଯୋଗୀକୃତ ଥିବ। ତେଣୁ ସେଇ ବସ୍ତ୍ରକୁ ଭଗବାନ ଅଙ୍ଗୀକାର କରନ୍ତି ସୋମବାରରେ। କାରଣ ପୁଷ୍ପ, ବସ୍ତ୍ର, ମହାପ୍ରଭୁଙ୍କର ଭୋଗ, ଇଏ ସବୁ ହେଉଛି ନିର୍ଦ୍ଦିଷ୍ଟ। କାରଣ ନିର୍ଦ୍ଦିଷ୍ଟ ପ୍ରକାରର ବିଧି ବ୍ୟବସ୍ଥା ମଧ୍ୟରେ ଶ୍ରୀମନ୍ଦିରର ଅନ୍ତର୍ପ୍ରଦେଶ ମଧ୍ୟରେ ଆବାହମାନ କାଳରୁ ମହାପ୍ରଭୁ ପାବନ କ୍ଷେତ୍ରରେ ତାଙ୍କର ଇଏ ରୀତିନୀତି ଲୀଳା ରଖିଛନ୍ତି। ସେଥିପାଇଁ ମଙ୍ଗଳବାରରେ ମହାପ୍ରଭୁଙ୍କର ବାରପଟିଆ, ଯାହାକି ପଞ୍ଚରଙ୍ଗୀ ବୋଲି କୁହାଯାଏ, ପାଞ୍ଚ ପ୍ରକାର ରଙ୍ଗର ସମାହାରକୁ ନେଇ ମହାପ୍ରଭୁ ବାରପଟିଆ ପିନ୍ଧିଥାନ୍ତି, ପରିଧାନ କରନ୍ତି, ଯାହା ମଙ୍ଗଳବାରରେ। ବୁଧବାରଟି, କାରଣ ମଙ୍ଗଳବାରରେ ପାଞ୍ଚ ରଙ୍ଗୀ କ'ଣ ନା ବର୍ତ୍ତମାନ ହେଉଛନ୍ତି ମଙ୍ଗଳ ଭୂମି ଅଧିପତି ଦେବତା। ତାଙ୍କର ବର୍ଣ୍ଣ ହେଉଛି ବାସ୍ତବ ଜ୍ଞାନରେ ରକ୍ତବର୍ଣ୍ଣ, କିନ୍ତୁ ଅଧିପତି ଦେବତା ଯେହେତୁ ଭୂମି, ବିବିଧ ପ୍ରକାରର ହେଉଛନ୍ତି ଭୂମି ରହିଛି। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତି ସମଗ୍ର ପ୍ରତ୍ୟେକ ପ୍ରକାର ମହନୀୟତାକୁ ନେଇ ଏଠି ରୀତିନୀତି କରାଯାଇଛି। ସେଥିପାଇଁ ଭୂମି ତ ସବୁ ଜାଗାରେ ହେଉଛନ୍ତି ରକ୍ତବର୍ଣ୍ଣ ନାହିଁ, କେଉଁଠି କୃଷ୍ଣବର୍ଣ୍ଣ ଅଛି, କେଉଁଠି ରକ୍ତବର୍ଣ୍ଣ ଅଛି, କେଉଁଠି ନୀଳବର୍ଣ୍ଣ ଅଛି, କେଉଁଠି ଶ୍ୱେତବର୍ଣ୍ଣ ଅଛି। ଏଇଭଳି ଭାବରେ ଯେହେତୁ ବିଭିନ୍ନ ପ୍ରକାରର ଭୂମି ରହିଛି ସାରା ବିଶ୍ୱରେ, ସେଥିପାଇଁ ମହାପ୍ରଭୁ ମଙ୍ଗଳବାରରେ, ମଙ୍ଗଳ ହେଉଛନ୍ତି ଭୂମି ଅଧିପତି ଦେବତା ହେଇଥିବାରୁ ବାର ପଟିଆ ଅର୍ଥାତ ହେଉଛନ୍ତି ଅନେକ ରଙ୍ଗର ଥିବା ବସ୍ତ୍ରକୁ ମହାପ୍ରଭୁ ପିନ୍ଧନ୍ତି, ତେଣୁ ତାଙ୍କୁ ବାରପଟିଆ କୁହାଯାଏ। ଏତତ ବ୍ୟତୀତ ବୁଧବାର ଦେଖିବେ ଆପଣମାନେ ମହାପ୍ରଭୁଙ୍କର ବେଶ ଏବେ ଅବକାଶ ବଢ଼ୁଛି, ଅବକାଶ ବଢ଼ିଲେ ୟା ପରେ ମହାପ୍ରଭୁଙ୍କର ବେଶ ହେବ। ତେଣୁ ପ୍ରତ୍ୟେକ ଦିନ ବେଶରେ ଯଦି ବୁଧବାର ହେଲା, ବୁଧାଧିପତି ଦେବତା ହେଲେ ହେଉଛନ୍ତି ବୁଧବାରରେ ଯାହାକି ଅତୀବ ପ୍ରିୟ ରଙ୍ଗ ହେଉଛନ୍ତି ବୁଧଙ୍କର ନୀଳବର୍ଣ୍ଣ। ତେଣୁ ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ପାଟବସ୍ତ୍ର ଗୁଡ଼ିକ ନୀଳବର୍ଣ୍ଣର ଶାଢ଼ୀକି ମହାପ୍ରଭୁ ବୁଧବାରରେ ପରିଧାନ କରନ୍ତି। ଇଏ ମଧ୍ୟ ହେଉଛନ୍ତି ଶ୍ରୀମନ୍ଦିରର ସଂସ୍କୃତି। ଏଇଥିପାଇଁ ନିଆରା ସଂସ୍କୃତି, ଯାହା ସମଗ୍ର ଭାରତବର୍ଷରେ କୌଣସି ସ୍ଥାନରେ ଇଏ ବିଧି ବ୍ୟବସ୍ଥା ନାହିଁ ନିଖୁଣ ଭାବରେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଏଇ ଯେଉଁ ବିଧି ବ୍ୟବସ୍ଥା ରହିଛନ୍ତି। ଏତଦ ବ୍ୟତୀତ ଗୁରୁବାରକୁ ଯଦି ଆମେ ଚିନ୍ତା କରିବା, ମହାପ୍ରଭୁଙ୍କର ଗୁରୁବାରରେ ମହାପ୍ରଭୁ ହେଉଛନ୍ତି ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରନ୍ତି ଏବଂ ମହାପ୍ରଭୁ ଯେଉଁଦିନ ଯେଉଁ ବସ୍ତ୍ର ପରିଧାନ କରିବେ, ବିଶେଷ ଭାବରେ ସେହି ପ୍ରକାରର ପୁଷ୍ପ ବେଶୀ ମଧ୍ୟ ବିଭୂଷିତ ହୋଇଥାନ୍ତି। କାରଣ ମନକୁ କୁଆଡ଼ୁ ଆସେ କେହି କହିପାରିବେ ନାହିଁ। ବିବିଧ ସ୍ଥାନରୁ ମହାପ୍ରଭୁଙ୍କର ଯଦିଚ ନୀଳାଚଳ ଉପବନ କୋଇଲି ବୈକୁଣ୍ଠରେ କିଛି କିଛି ଫୁଲ ଗଛ ସବୁ ଅଛି ମହାପ୍ରଭୁଙ୍କ ପାଇଁ ନିତ୍ୟ ସେବା ପାଇଁ ଆସେ, ତଥାପି ଆମର ବିବିଧ ପ୍ରାନ୍ତରୁ ଅନେକ ଭକ୍ତମାନେ ମଧ୍ୟ ଶୁଦ୍ଧପୁତ ଭାବରେ ମହାପ୍ରଭୁଙ୍କର ସେ ଫୁଲ ତୁଳସୀ ମହାପ୍ରଭୁଙ୍କ ପାଇଁ ହେଉଛନ୍ତି ଆଣିକି ଦେଇଥାନ୍ତି। ତେଣୁ ସେ ମଧ୍ୟ ସେଇ ନିର୍ଦ୍ଦିଷ୍ଟ ସ୍ଥାନରେ ଯାହା ନୀଳାଚଳ ଉପବନ, କୋଇଲି ବୈକୁଣ୍ଠ, ଏଇସବୁ ଯେଉଁ ନିର୍ଦ୍ଦିଷ୍ଟ ସ୍ଥାନ ଅଛି, ସେ ସ୍ଥାନମାନଙ୍କରେ ମହାପ୍ରଭୁଙ୍କର ଯେଉଁ ପୁଷ୍ପ ଗୁନ୍ଥାଏ ସେଠି ଦେଲା ପରେ ସେସବୁ ପାରମ୍ପରିକ ମାଳରେ ମା ହେଉଛନ୍ତି ପୁଷ୍ପମାନେ ଲାଗି ମହାପ୍ରଭୁଙ୍କର ବେଶରେ ସଂଯୋଗୀକୃତ ହୁଅନ୍ତି। ତେଣୁ ସେଥିପାଇଁ ଗୁରୁବାରଟି ହେଉଛନ୍ତି ମହାପ୍ରଭୁଙ୍କର ବସନ୍ତ ବର୍ଣ୍ଣ, ଯାହାକୁ ହଳଦିଆ ବର୍ଣ୍ଣ କୁହାଯାଏ। ପୀତ ବସନ ବନମାଳୀ, ଭଗବାନ ପୀତ ବସନ ପରିଧାନ କରନ୍ତି। ଏବଂ ଶୁକ୍ରବାରରେ ଶୁକ୍ରମ ଚତୁରସହ ପ୍ରକୃତା, ଶୁକ୍ର ହେଉଛନ୍ତି କ'ଣ ନା ଶ୍ୱେତ ବର୍ଣ୍ଣର ଅଧିକାରୀ। ତେଣୁ ଶୁକ୍ରବାରରେ ସେଥିପାଇଁକା ମହାପ୍ରଭୁଙ୍କର ଶୁକ୍ଳ ବସ୍ତ୍ର, ଶୁକ୍ଳ ବସ୍ତ୍ର ବିଶେଷ ଭାବରେ ଶୁକ୍ଳ ପୁଷ୍ପ ମହାପ୍ରଭୁ ପରିଧାନ କରନ୍ତି। ତେଣୁ ଶନିବାର ଯାହା କୁହାଯାଇଛି ମହାପ୍ରଭୁଙ୍କର କଳାବର୍ଣ୍ଣ। ଶନି ହେଉଛନ୍ତି ଭଗବାନଙ୍କର, ତାଙ୍କର ବର୍ଣ୍ଣ ହେଉଛି କଳା। ସେ ପାଖରେ କଳା ଠାକୁର ବୋଲିକି ଭକ୍ତମାନେ ତାଙ୍କୁ ଡାକିଥାନ୍ତି। ତେଣୁ ଶନିବାରରେ ମହାପ୍ରଭୁ ସେଇ କଳା ବର୍ଣ୍ଣକୁ ଅଙ୍ଗୀକାର କରି ପ୍ରତ୍ୟେକ ବସ୍ତ୍ର ଗୁଡ଼ିକ ପରିଧାନ କରନ୍ତି। ଏତତ ବ୍ୟତୀତ ବିଭିନ୍ନ ଯାନିଯାତ୍ରାରେ ପ୍ରଭୁଙ୍କର ଯେହେତୁ ବିଭିନ୍ନ ପ୍ରକାର ବେଶ ଅଛି, ସେ ବେଶ ଗୁଡ଼ିକରେ ସ୍ୱତନ୍ତ୍ର ପ୍ରକାରର ଆହୁରି ମଧ୍ୟ ଅଲଗା ବସ୍ତ୍ର ପରିଧାନ କରନ୍ତି, ଯେଉଁ ବସ୍ତ୍ର ଗୁଡ଼ିକ ବେଶ ପାଇଁ ପ୍ରଯୁଜ୍ୟ। ଏ ପାଖରେ ଆପଣମାନେ ଦେଖୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତମାନେ ପର୍ଯ୍ୟାୟକ୍ରମରେ ଛଡ଼ାଯାଉଛନ୍ତି ଅନ୍ତର୍ପ୍ରଦେଶ ମଧ୍ୟକୁ। ସେ ଧର୍ମସ୍ତମ୍ଭର ମୂଳ ପବ ଯାହାକି ହେଉଛି ଅନେକ କଳାର ଗୋଟିଏ ନିପୁଣ ସ୍ଥାନ। ଅରୁଣ ସ୍ତମ୍ଭକୁ ପ୍ରଣାମ କରୁଛନ୍ତି ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପୂର୍ବରୁ। ତାର କାରଣ ହେଉଛି ଇଏ ଧର୍ମର ସ୍ତମ୍ଭ। ଏଭଳି ସେଠି କଳାର ହେଉଛନ୍ତି ପରିପୂର୍ଣ୍ଣତା ରହିଛି। କଳା ମୁଗୁନି ପଥରରେ ଭଗବାନଙ୍କର ଚମତ୍କାର କଳାକୁ ସେ ସ୍ଥାପତ୍ୟରେ ସଂଯୋଗୀକୃତ କରିଛନ୍ତି ତତ୍କାଳୀନ ବିଶ୍ୱକର୍ମା ମାନେ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ ସେଥିପାଇଁ କୁହାଯାଇଛି ବିଶ୍ୱକର୍ମା ମନୁସ୍ତୁଷ୍ଠା ସ୍ଥବିଷ୍ଠ ସ୍ଥବିର ଧ୍ରୁବ। ତେଣୁ ବିଶ୍ୱକର୍ମା ହେଉଛନ୍ତି ସ୍ୱତନ୍ତ୍ର। ଯେଉଁ ବିଶ୍ୱକର୍ମା ଜଗନ୍ନାଥ ମହାପ୍ରଭୁଙ୍କର ଇଏ ମହାନ ପ୍ରାସାଦ, ମଣ୍ଡପ, ମନ୍ଦିର ବିବିଧକୁ ନିର୍ମାଣ କରିଛନ୍ତି, ତତ୍ ସହିତ ସେଇ ବିଶ୍ୱକର୍ମାଙ୍କର ନିହଣ ମୁନରେ ବାସ୍ତବରେ ଇଏ କଳା ମୁଗୁନି ପଥର ହେଉଛନ୍ତି ସ୍ୱତନ୍ତ୍ର ସ୍ଥାନ ପାଇଛି। ଏଭଳି କଳା କୌଶଳ ଅନ୍ୟତ୍ର ଆପଣ କେଉଁଠି ଦେଖିବେନି, କାରଣ ଏଭଳି ସ୍ତମ୍ଭ ନା ପୃଥିବୀରେ ଆଉ କେଉଁଠି ଅଛି? ଏସବୁ ହେଉଛନ୍ତି ଗୋଟିଏ। ଯଦି ଚ ପୂର୍ବକାଳରୁ କୁହାଯାଇଥିଲା ଏ ସ୍ତମ୍ଭ କୋଣାର୍କରୁ ଆସିଛନ୍ତି, ସେ କୋଣାର୍କରୁ ଆସିଥିଲେ ମଧ୍ୟ ମହାପ୍ରଭୁଙ୍କର ଏଠି ରହୁଛନ୍ତି, ତାଙ୍କୁ ସଂଯୋଗୀକୃତ କରିବାର ଯଦି ମହାପ୍ରଭୁଙ୍କର ଇଚ୍ଛା ନଥାନ୍ତା, ଇଏ କାର୍ଯ୍ୟ ହେଇପାରିନଥାନ୍ତା। ତେଣୁ ଜଗନ୍ନାଥ ମହାପ୍ରଭୁ ଯେହେତୁ ହେଉଛନ୍ତି ଇଚ୍ଛା କରିଛନ୍ତି, ତାଙ୍କର ସେଇ ଦ୍ୱାର ଦେଶରେ ସେ ଅରୁଣ ସ୍ତମ୍ଭ ବିରାଜମାନ କରିଛନ୍ତି। ଯେଉଁ ଅରୁଣ ସ୍ତମ୍ଭକୁ ଭକ୍ତମାନେ ହୃଦୟର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ସଦା ସର୍ବଦା ଏଠି ହେଉଛନ୍ତି ସମର୍ପିତ ହେଇ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଇଥାନ୍ତି। ତେଣୁ ଏ ସ୍ତମ୍ଭ ଗୁଡ଼ିକ ଆମେ ପୂର୍ବରୁ ଆଲୋଚନା କରୁଥିଲେ ଧର୍ମ। ପ୍ରତ୍ୟେକ ସ୍ତମ୍ଭ, ଯେମିତି ଭଗବାନ ଶଙ୍କରଙ୍କର ଗୋଟିଏ ସ୍ତମ୍ଭ ଅଛି, ତା ଉପରେ ବୃଷଭ ଅଛନ୍ତି। ତେଣୁ ଏ ସ୍ତମ୍ଭଟି ହେଉଛନ୍ତି ଭାରତୀୟ ସଂସ୍କୃତିର ଧର୍ମ। ସେଥିପାଇଁ ପୂର୍ବ ଆଚାର୍ଯ୍ୟମାନେ ଦଣ୍ଡ ଧରଣ ମାତ୍ରେ ନାରାୟଣ ଭବେତ ବୋଲି କୁହାଯାଏ। ଏ ଧର୍ମଟା ହେଉଛି ଦଣ୍ଡ, ଧର୍ମ ହେଉଛି ସ୍ତମ୍ଭ। କାରଣ ଏ ଧର୍ମକୁ ଧାରଣ କରି ଇଏ ସଂସ୍କୃତି ସିଂହଦ୍ୱାରରେ ଧର୍ମଦ୍ୱାର, ଏ ଦ୍ୱାରର ନାମ ପୁଣି ଧର୍ମଦ୍ୱାର। ତ ସମ୍ପୂର୍ଣ୍ଣ ଭାବରେ ଆମେ ଦେଖିବାକୁ ଗଲେ ଧର୍ମସ୍ୟ ତତ୍ତ୍ୱಂ ନିହିତಂ ଗୁହାୟା ମହାଜନ ଜେନ ଗତସ୍ୟ ପନ୍ଥା। ସେଇ ଧର୍ମର ତତ୍ତ୍ୱକୁ ନିହିତ ଆକାରରେ ପ୍ରଚାର କରୁଛନ୍ତି ଧର୍ମସ୍ତମ୍ଭ। ଆମେ ତାଙ୍କୁ କୋଟି କୋଟି ପ୍ରଣାମ କରିବା। ଦର୍ଶନାର୍ଥୀମାନଙ୍କର ଯଦି ଚ ଅପେକ୍ଷା ରହିଛି, ତଥାପି ଶ୍ରୀମନ୍ଦିରର ପ୍ରଶାସନିକ ବ୍ୟବସ୍ଥା ମଧ୍ୟରେ ପର୍ଯ୍ୟାୟକ୍ରମରେ ଅନ୍ତର୍ପ୍ରଦେଶକୁ ଭକ୍ତମାନେ ଯାଉଛନ୍ତି ଦର୍ଶନ କରିବାକୁ। କାରଣ ସମସ୍ତଙ୍କୁ ତ ଆଉ ଏକା ବେଳକେ ଛାଡ଼ି ହେବ ନାହିଁ। ସେଥିପାଇଁ ଏହାର ଶୃଙ୍ଖଳାଗତ ବିଧି ବ୍ୟବସ୍ଥା ପାଇଁ ମହାପ୍ରଭୁଙ୍କର ସିଂହଦ୍ୱାରରେ ପ୍ରଶାସନିକର ଅଧିକାରୀମାନେ, ଯେଉଁମାନେ ହେଉଛି ଆରକ୍ଷୀ ଅଧିକାରୀ, ସେମାନେ ମହାପ୍ରଭୁଙ୍କର ଭକ୍ତମାନେ ଆସିଥିବା ଦର୍ଶନର ଇଏ ଧାରାକୁ ଶୃଙ୍ଖଳିତ କରିବା ପାଇଁ ତାର ବ୍ୟବସ୍ଥା ଭିତରେ ସେ ଅଛନ୍ତି। ଏବେ ଆମେ ଦେଖୁଛେ ସିଂହଦ୍ୱାର, ସେ ଧର୍ମଦ୍ୱାରଟି ସ୍ୱତନ୍ତ୍ର ଭାବରେ ଉନ୍ମୁକ୍ତ। ଗୋଟିଏ ପାର୍ଶ୍ୱରେ ପତିତ ପାବନ ନାରାୟଣ, ସେ ଭକ୍ତମାନଙ୍କୁ ଦେଖୁଛନ୍ତି, କେଉଁ ଭକ୍ତ କେତେବେଳେ ଆସୁଛି, କୁଆଡ଼େ ଯାଉଛି, କେତେ ଦିନ ପରେ ଆସିଛି, ତା ସବୁ ସେ ଜାଣନ୍ତି। ଆଉ ଗୋଟିଏ ପାର୍ଶ୍ୱରେ ମା ଭଗବତୀ ମହାଲକ୍ଷ୍ମୀ ଷଡ଼ଶ, ଯାହାକି ସ୍ୱତନ୍ତ୍ର ଭାବରେ ତାଙ୍କର ପରିଚାରୀ ଷଡ଼ ସଖୀଙ୍କର ମଧ୍ୟସ୍ଥାନରେ ବିରାଜମାନ କରି ଉର୍ଦ୍ଧ୍ୱ ଦେଶରେ ଯେଉଁ ହସ୍ତୀମାନେ ସ୍ୱର୍ଣ୍ଣ କୁମ୍ଭକୁ ମହାମାଙ୍କୁ ହେଉଛନ୍ତି ଅଭିଷିକ୍ତ କରୁଥିବାର ପ୍ରତିଛବି ଦୃଶ୍ୟ ହେଉଛି। ତେଣୁ ଇଏ ହେଉଛନ୍ତି ଗୋଟିଏ ମହନୀୟ ସ୍ଥାନ।
ସିଂହଦ୍ୱାର ଇଏ ଦ୍ୱାର ବନ୍ଧ ଉପରେ ବିରାଜମାନ କରିଛନ୍ତି ମା। ପ୍ରମୁଖ ଦ୍ୱାର ପୁଣି ସିଂହଦ୍ୱାର, ଚାରି ଦ୍ୱାର ଭିତରେ ଶ୍ରେଷ୍ଠ। ଜୟ ବିଜୟ ସେଠି ରହିଛନ୍ତି ସ୍ୱତନ୍ତ୍ର ଜାଗ୍ରତ ପ୍ରହରୀ ଭାବରେ। ଆପଣମାନେ ଦେଖୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ସେ ସିଂହଦ୍ୱାରର ଆହୁରି ଯୋଡ଼ିଏ ସ୍ତମ୍ଭ ସମ୍ମୁଖ ଭାଗରେ ରହିଛି, ଦୁଇ ପାର୍ଶ୍ୱରେ ଗୁମୁଟକୁ ଲାଗି। ସେଇ ସ୍ତମ୍ଭ ଦୁଇଟିରେ ଜୟ ବିଜୟ ଜାଗ୍ରତ ମୁଦ୍ରାରେ ହେଉଛନ୍ତି, ଛିଡ଼ା ହେଇଛନ୍ତି। ଯଦି ଚ ୟା ପୂର୍ବରୁ ମଧ୍ୟ ଜୟ ବିଜୟ ଥିଲେ, ଇଏ କେତେ କିଛି ବର୍ଷ ହେଲା ନୂତନ ଭାବରେ ସଂସ୍ଥାପିତ ହୋଇଛନ୍ତି। ତେଣୁ ପୂର୍ବରୁ ଏଠି ଜୟ ବିଜୟ ଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସଂସ୍ଥାପିତ ହୋଇଛନ୍ତି। କେବଳ ସେ ମହାଲକ୍ଷ୍ମୀ ଯେଉଁ ସ୍ଥାନରେ ଅଛନ୍ତି, ତାଙ୍କର ନିମ୍ନ ଭାଗରେ ଦଶ ଅବତାର ମୂର୍ତ୍ତି ଆମେ ଦୃଷ୍ଟିଗୋଚର ହେଉଥିଲା। ଏବେ କିଛି ବର୍ଷ ହେଲା ଆଉ ହେଉନାହିଁ, କାରଣ ସେ ଦଶ ଅବତାର ମୂର୍ତ୍ତି ମହାପ୍ରଭୁଙ୍କର ମନ୍ଦିରର ଏ ରକ୍ଷଣାବେକ୍ଷଣ ମଧ୍ୟରେ ଭଗ୍ନ ହେବା ପରେ ଆଉ ସଂସ୍ଥାପିତ ହେଇନାହିଁ। ତଥାପି ସେ ମଧ୍ୟ ଶ୍ରୀମନ୍ଦିରର ଦ୍ୱାରକୁ ଆହୁରି ସୁନ୍ଦର କରୁଥିଲେ। ଆପଣମାନେ ଜାଣନ୍ତି, ପ୍ରତ୍ୟେକ ଭକ୍ତମାନଙ୍କର ଭାବାବେଗ ସହିତ ଇଏ ଶ୍ରୀମନ୍ଦିର ଜଡ଼ିତ। ଶ୍ରୀମନ୍ଦିର, ଶ୍ରୀକ୍ଷେତ୍ର, ମହାପ୍ରଭୁଙ୍କର ଲୀଳା, ମହାପ୍ରଭୁଙ୍କର ନୀତି, ମହାପ୍ରଭୁଙ୍କର ଭୋଗ, ମହାପ୍ରଭୁଙ୍କର ପ୍ରତ୍ୟେକ ଏଗୁଡ଼ିକ ହେଉଛି ଭାବାବେଗ ସହିତ ଜଡ଼ିତ। ଯେଭଳି ଭାବରେ ଆମେ ଆଲୋଚନା କରୁଥିଲେ, ମହାପ୍ରଭୁଙ୍କର ବିବିଧ ପ୍ରକାରର ପୁଷ୍ପ ମଧ୍ୟ ଲାଗି ହୁଅନ୍ତି ପ୍ରଭୁ। ତେଣୁ ପୁଷ୍ପ ହେଉଛନ୍ତି ଜାଇ, ଜୁଇ, ମାଳତୀ, ସୁଗନ୍ଧରାଜ, ଗେଣ୍ଡୁ, ସେବତୀ, ଗୋଲାପ ଏବଂ ଅନ୍ୟାନ୍ୟ ପଦ୍ମ, ସ୍ଥଳପଦ୍ମ, ଜଳପଦ୍ମ, ତରାଟ, ଟଗର, ଗଙ୍ଗଶିଉଳି, ରଙ୍ଗଣୀ ଇତ୍ୟାଦି ଏସବୁ ହେଉଛନ୍ତି ପାରମ୍ପରିକ ପୁଷ୍ପ। ମହାପ୍ରଭୁ ତା ସହିତ ହେଉଛନ୍ତି ଭଗବାନଙ୍କର ବିବିଧ ପ୍ରକାର ସୁଗନ୍ଧି ପୁଷ୍ପ ମଧ୍ୟ ଲାଗି ହୁଏ। ତେଣୁ ଜଗନ୍ନାଥ ମହାପ୍ରଭୁ ଯେହେତୁ ସର୍ବେଷାಂ ଚୈବ ଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ସର୍ବକ୍ଷେତ୍ରାଣಂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବକ୍ଷେତ୍ରମାନଙ୍କ ଭିତରେ ସେ ହେଉଛନ୍ତି ରାଜା ପୁରୁଷୋତ୍ତମ ନାରାୟଣ। ସର୍ବ ଦେବତାମାନଙ୍କ ମଧ୍ୟରେ ମଧ୍ୟ ଶ୍ରେଷ୍ଠ ହେଉଛନ୍ତି ଭଗବାନ ପୁରୁଷୋତ୍ତମ ନାରାୟଣ। ପ୍ରତ୍ୟେକ ମୁହୂର୍ତ୍ତରେ ଇଏ ବୈକୁଣ୍ଠର ଲୀଳା, କାରଣ ଇଏ ସାଧାରଣ ଲୀଳା ନୁହନ୍ତି, ଇଏ ହେଉଛି ବୈକୁଣ୍ଠର ଲୀଳା। ଶ୍ରୀମନ୍ଦିରକୁ ଯିଏ ଯାହା ପାଇବ ନେଇ ପଶିଯିବ, ସେମିତି ତାର ବିଧି ବ୍ୟବସ୍ଥା ନାହିଁ। ସାଧାରଣ ଭକ୍ତଟିଏ ଆସିଲେ ଯେଭଳି ଭାବରେ ଅନେକ ପ୍ରକାର ତା ପାଇଁ ବାରଣ ରହିଛି, ମନ୍ଦିର ମଧ୍ୟକୁ ଯିବା ପୂର୍ବରୁ ଶୁଦ୍ଧପୁତ ଭାବରେ ଗୋଡ଼ ହାତ ଧୋଇ, ସେଥିପାଇଁ ଦ୍ୱାରମାନଙ୍କରେ ହେଉଛନ୍ତି ଗୋଡ଼ ଧୋଇବାର ବ୍ୟବସ୍ଥା କରାଯାଇଛି। ଜୋତା, ମୋଜା, ବିଭିନ୍ନ ଚମଡ଼ା ଜାତୀୟ ଦ୍ରବ୍ୟ, ଚିତ୍ର ଉତ୍ତୋଳନକାରୀ ଯନ୍ତ୍ର ଏବଂ ଆଜିର ସବୁ ଯେଉଁ ହାତରେ ମୋବାଇଲ ଅଛି ସେସବୁ ବ୍ୟବସ୍ଥା କି କୌଣସି ହେଉଛି ଅନ୍ୟାନ୍ୟ ଯନ୍ତ୍ର, ରେଡ଼ିଓ ଟେପ୍ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯନ୍ତ୍ର, କୌଣସି ଅସ୍ତ୍ରଶସ୍ତ୍ର, ୟାକୁ ନେଇ ଶ୍ରୀମନ୍ଦିର ମଧ୍ୟକୁ ଯିବାର ସ୍ୱତନ୍ତ୍ର ବିଧିରେ ବାରଣ ଅଛି। କାରଣ ଇଏ ହେଉଛି ଗୋଟିଏ ଏଭଳି ସ୍ଥାନ, ଏ ସ୍ଥାନର ପ୍ରଥମରେ ଯାହା ବିଧି ବ୍ୟବସ୍ଥା ଅଛି ତାକୁ ଆମକୁ ପାଳନ କରିବାକୁ ପଡ଼ିବ, ସେ ଯିଏ କେହି ଆସନ୍ତୁ ନା କାହିଁକି ଦର୍ଶନାର୍ଥୀ। ଏବଂ ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ମଧ୍ୟରେ ଯେହେତୁ କେବଳ ହିନ୍ଦୁମାନଙ୍କୁ ହେଉଛନ୍ତି ମନ୍ଦିର ପ୍ରବେଶ ପାଇଁ ଅନୁମତି ରହିଛି, ଅନ୍ୟାନ୍ୟ ଧର୍ମର ଯେଉଁମାନେ ଆସନ୍ତି ଭକ୍ତମାନେ, ସେମାନେ ସେଥିପାଇଁ ମହାପ୍ରଭୁଙ୍କର ସିଂହଦ୍ୱାରରେ ପତିତ ପାବନ ନାରାୟଣଙ୍କୁ, ସିଂହଦ୍ୱାର ଗୁମୁଟର ଉର୍ଦ୍ଧ୍ୱ ଦେଶରେ ଭଗବତୀ ମହାଲକ୍ଷ୍ମୀଙ୍କୁ ପ୍ରଣାମ ପୂର୍ବକ ଚତୁଃପାର୍ଶ୍ୱ ବାହ୍ୟରେ ହେଉଛ ଯାହାକି ହେଉଛନ୍ତି ପରିକ୍ରମା କରି ନୀଳଚକ୍ରକୁ ଦର୍ଶନ କରିଥାନ୍ତି, ସେମାନେ ମଧ୍ୟ ମହାପ୍ରଭୁଙ୍କର ଜଗନ୍ନାଥ ଦର୍ଶନର ଫଳ ପାଇଥାନ୍ତି। କାରଣ ଏତିକି କଲେ ମଧ୍ୟ ଜଗନ୍ନାଥ ଦର୍ଶନର ଫଳ ମିଳିବ। ସେଇଥିପାଇଁ ଜଗନ୍ନାଥ ମହାପ୍ରଭୁ ଅନେକ ବ୍ୟକ୍ତିମାନେ ଅନ୍ତର୍ପ୍ରଦେଶ ଭିତରକୁ ଧର୍ମ ଅନ୍ୟ ଧର୍ମର ବ୍ୟକ୍ତିମାନେ ଯାଇପାରନ୍ତି ନାହିଁ ବୋଲି ମହାପ୍ରଭୁ ବଡ଼ଦାଣ୍ଡକୁ ଘୋଷଯାତ୍ରାରେ ଆସନ୍ତି। ଆଉ ଗୋଟିଏ ଯାତ୍ରା ସ୍ନାନ ଯାତ୍ରା, ସ୍ନାନ ଯାତ୍ରାରେ ମଧ୍ୟ ସମସ୍ତ ଧର୍ମାବଲମ୍ବୀମାନେ ମହାପ୍ରଭୁଙ୍କୁ, ଯଦିଚ ସ୍ନାନ ଯାତ୍ରାଟି ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶ ମଧ୍ୟରେ ଅନୁଷ୍ଠିତ ହୁଏ, କିନ୍ତୁ ଅନ୍ତର୍ପ୍ରଦେଶ ମଧ୍ୟରେ ମହାପ୍ରଭୁଙ୍କର ଅନୁଷ୍ଠିତ ହେଲେ ମଧ୍ୟ ଶ୍ରୀ ବିଗ୍ରହମାନଙ୍କୁ ବଡ଼ଦାଣ୍ଡରେ ରହି ଭକ୍ତମାନେ ଦର୍ଶନ କରିପାରିଥାନ୍ତି। ସେଥିପାଇଁ ସର୍ବଧର୍ମର ବ୍ୟକ୍ତିମାନେ ବଡ଼ଦାଣ୍ଡରୁ ଦର୍ଶନ ମହାପ୍ରଭୁଙ୍କୁ ମଧ୍ୟ କରିପାରନ୍ତି। ଏ ଯୋଡ଼ିଏ ଯାତ୍ରା ସେଥିପାଇଁ ପ୍ରମୁଖ ଯାତ୍ରା ଭାବରେ ରହିଛି। ସ୍ନାନ ଗୁଣ୍ଡିଚା ଏବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ତେଣୁ ପ୍ରାସାଦରୁ ମହାପ୍ରଭୁ ଯେତେବେଳେ ବାହାରିବେ, ଏ ଯୋଡ଼ିଏ ଯାତ୍ରା ତାଙ୍କର ସ୍ୱତନ୍ତ୍ର ଅଛି। ଗୋଟିଏ ଯାତ୍ରାରେ ସିଂହଦ୍ୱାର ଡେଇଁ ବାହାରକୁ ଆସନ୍ତି, ଆହୁରି ଗୋଟିଏ ଯାତ୍ରା ଅନ୍ତର୍ପ୍ରଦେଶ ମଧ୍ୟରେ କଲେ ମଧ୍ୟ ସମସ୍ତେ ଦେଖିପାରିବେ ସେ ସ୍ଥାନରେ। ତେଣୁ ସିଏ ମଧ୍ୟ ଗୋଟିଏ ପ୍ରଖ୍ୟାତ ଯାତ୍ରା। ଏତଦ ବ୍ୟତୀତ ମହାପ୍ରଭୁଙ୍କର ଯାହାକି ଶ୍ରୀମନ୍ଦିର ମଧ୍ୟରେ କୌଣସି ରୋଷ ବ୍ୟବସ୍ଥା ମଧ୍ୟରେ ଯାହା ଲଙ୍କାଗୁଣ୍ଡ, ଗରମ ମସଲା, କଳା ଜିରା, କାଜୁ, ଗୁଜୁରାତି ଏସବୁ ଯେଉଁ ଦ୍ରବ୍ୟ ଗୁଡ଼ିକ, ଏଗୁଡ଼ିକ କେବେ ହେଲେ ପଶେନି। କାରଣ ଅନ୍ୟତ୍ର ଏସବୁର ବ୍ୟବହାର ଥିଲେ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରରେ ନାହିଁ। ଯାହା ବିଲାତି ଆଳୁ, ଟମାଟୋ, ସଜନା ଛୁଇଁ, ଅମୃତଭଣ୍ଡା, ଲାଉ, ଭେଣ୍ଡି, ପିଆଜ, ଝୁଡ଼ଙ୍ଗ ଛୁଇଁ ଏସବୁ ହେଉଛନ୍ତି, କ୍ୟାପ୍ସିକମ୍ ଠାରୁ ଆରମ୍ଭ କରି ବଡ଼ ବଡ଼ କଞ୍ଚା ଲଙ୍କା, ଫୁଲ, ପତ୍ରକୋବି, ଯେକୌଣସି ପ୍ରକାରର ହେଉଛନ୍ତି ଯାହା କଲରା, ବିଟ୍, ଗାଜର, ମଟର ଛୁଇଁ, ଏଇସବୁ ଯେଉଁ ଯାହା ଆମର ବାହାରେ ପରିବାପତ୍ର ଦେଖିବାକୁ ମିଳେ, ଏଗୁଡ଼ିକ ଯାଏ ନାହିଁ ଶ୍ରୀମନ୍ଦିର ମଧ୍ୟକୁ। କାହିଁକିନା ୟାର ସ୍ୱତନ୍ତ୍ରତା ରହିଛି। ଶ୍ରୀମନ୍ଦିର ଭିତରେ ଯେଉଁ ପରିବାପତ୍ର ଯାହା ପଡ଼ିବ ତାର ନିର୍ଦ୍ଦିଷ୍ଟତା ରହିଛି। ଶ୍ରୀମନ୍ଦିର ମଧ୍ୟରେ ଯେଉଁ ପୁଷ୍ପ ଗୁଡ଼ିକ ମହାପ୍ରଭୁ ଲାଗି ହେବେ ତାର ନିର୍ଦ୍ଦିଷ୍ଟତା ରହିଛି। ପ୍ରଭୁଙ୍କର କେଉଁ ବସ୍ତ୍ର କେତେବେଳେ ଲାଗି ହେବେ ତାର ନିର୍ଦ୍ଦିଷ୍ଟତା ରହିଛି। ତେଣୁ ମନ ଇଚ୍ଛା କିଛି କରିହେବ ନାହିଁ। ଏତଦ୍ ବ୍ୟତୀତ ମହାପ୍ରଭୁଙ୍କର ମନ୍ଦିର ମଧ୍ୟକୁ ଯେଭଳି ଭାବରେ ଅନ୍ୟ ଧର୍ମାବଲମ୍ବୀ ଯାଆନ୍ତି ନାହିଁ, ସେଭଳି ଭାବରେ କୁଷ୍ଠରୋଗୀ, ପାଗଳ ଓ ଭିକାରୀ, ଉନ୍ନତ ନିଶାଗ୍ରସ୍ତ ଲୋକ ମନ୍ଦିର ଭିତରକୁ ପ୍ରବେଶ କରିବା ନିଷେଧ। କାରଣ ଏହାଦ୍ୱାରା କ'ଣ ହୁଏ ନା ହେଉଛନ୍ତି ମହାପ୍ରଭୁଙ୍କର ଇଏ ପବିତ୍ରତା ସ୍ଥାନ ପ୍ରତି ଅସମ୍ମାନ ହୁଏ। କାରଣ ଭଗବାନଙ୍କର କିଛି ନାହିଁ, ଇଏ ପବିତ୍ର ସ୍ଥାନକୁ ଅସମ୍ମାନ ହେବ, ତାକୁ କେବେ ହେଲେ ବରଦାସ୍ତ କରାଯାଏ ନାହିଁ। ତେଣୁ ତାକୁ ଆଖି ଆଗରେ ରଖି ମହାପ୍ରଭୁଙ୍କର ପ୍ରତ୍ୟେକ ନୀତିକାନ୍ତି ଶୁଦ୍ଧପୁତ ଭାବରେ ଯେଉଁ ସେବକମାନଙ୍କର ଯେଉଁଦିନ ପାଳି ଥାଏ, ଆମେ ଦେଖୁ ସେମାନେ ବଡ଼ ଶୁଦ୍ଧପୁତ ଭାବରେ ମହାପ୍ରଭୁଙ୍କର ପ୍ରାତଃକାଳରୁ ଯେଉଁମାନେ ହେଉଛନ୍ତି ଶୂଦ୍ର ସେବକ, ସେ ତ ଅଲଗା ହେଉଛନ୍ତି, ଶୁଦ୍ଧପୁତ ହେଇ ତାଙ୍କର ବସ୍ତ୍ର ପରିଧାନ କରି ଆସନ୍ତି। ସେ ବସ୍ତ୍ର ମଧ୍ୟ ହେଉଛନ୍ତି ଶୁଦ୍ଧତା ଥିବା ଦରକାର। ଏବଂ ଯେଉଁମାନେ ବ୍ରାହ୍ମଣ ସେବକମାନେ, ସେମାନେ ମହାପ୍ରଭୁଙ୍କର ପାଳି ଖଟିବା ପାଇଁ ଯେତେବେଳେ ଆସିବେ, ସେ ମଧ୍ୟ ତାଙ୍କର ପଇତା ପତ୍ର ଯେଉଁମାନଙ୍କର ଥାଏ, ଯଜ୍ଞୋପବୀତ କିଛି ଯଦି ଠିକ୍ ଲାଗୁନାହିଁ, ତାହେଲେ ମଧ୍ୟ ନୂତନ ଯଜ୍ଞୋପବୀତ ଧାରଣ ପୂର୍ବକ ଶୁଦ୍ଧପୁତ ଭାବରେ ବସ୍ତ୍ର ପରିଧାନ କରି ମହାପ୍ରଭୁଙ୍କର କାର୍ଯ୍ୟ କରିବା ପାଇଁ ଆସିଥାନ୍ତି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ପାବନ ଭୂମିରେ ବିବିଧ ପ୍ରକାରର ଯେଉଁ ରହିଛି ସ୍ୱତନ୍ତ୍ରତା, ଏଗୁଡ଼ିକ ଅନ୍ୟତ୍ର କେଉଁଠି ନାହିଁ। ଯେତିକି ନୀତି ନିୟମ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଅଛି, ଇଏ ନୀତି ନିୟମ ବାସ୍ତବ ଜ୍ଞାନରେ ଅନ୍ୟ ମନ୍ଦିରମାନଙ୍କରେ ବିଶେଷ ଦେଖାଯାଏ ନାହିଁ। କାହିଁକି ନା ଏତେ ନୀତି ନିୟମ, ଏତେ ସେବା ପୂଜା, ଏତେ ପ୍ରକାରର ବ୍ୟବସ୍ଥା ସବୁ ଜାଗାରେ ସମ୍ଭବ ନୁହଁ। ସେଥିପାଇଁ କେବଳ ଗୋଟିଏ ମାତ୍ର ସ୍ଥାନ, ପୃଥିବ୍ୟାମ ପରମ ଗୋପିତ ସ୍ଥାନମ, ପୃଥିବୀରେ ଗୋଟିଏ ମାତ୍ର ସ୍ଥାନ ହେଉଛି ପରମ ଗୋପିତ ସ୍ଥାନ। କାରଣ ଇଏ ହେଉଛନ୍ତି ପରମ ଗୋପିତ ସ୍ଥାନ ବୋଲି କୁହାଯାଏ। ସେଇଥିପାଇଁ ଜଗନ୍ନାଥ ମହାପ୍ରଭୁ ପରତତ୍ତ୍ୱାୟ ନମୋ ନମଃ, ତାଙ୍କୁ ପରତତ୍ତ୍ୱ ବୋଲି କୁହାଯାଏ। କାରଣ ଯେହେତୁ ଭଗବାନ ବଳରାମ ହେଉଛନ୍ତି ଜୀବତତ୍ତ୍ୱ, କିନ୍ତୁ ଭଗବାନ ଯିଏକି ପୁରୁଷୋତ୍ତମ ନାରାୟଣ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପରତତ୍ତ୍ୱର ଅଧିକାରୀ। ସେଥିପାଇଁ ଏଇ ଯେଉଁ ବିଧି ବ୍ୟବସ୍ଥା ଗୁଡ଼ିକ ଅଛି, ଇଏ ବିଧି ବ୍ୟବସ୍ଥା ଗୁଡ଼ିକ ଆବାହମାନ କାଳରୁ ମହାପ୍ରଭୁଙ୍କର ପାବନ ଭୂମିରେ ଆଚରିତ ହେଉଛନ୍ତି। ଏ ପାବନ ଭୂମିରେ ଯେଉଁ ଆଚରିତ ହେଉଛନ୍ତି, ତାଙ୍କର ଇଏ ଲୀଳା ଗୁଡ଼ିକ ଏ ସ୍ୱତନ୍ତ୍ର ଲୀଳା। ତେଣୁ ଇଏ ଲୀଳାକୁ ଯେଉଁମାନେ ଦର୍ଶନ କରିବେ, ଇଏ ରୀତିନୀତିକୁ ଯେଉଁମାନେ ଦର୍ଶନ କରିବେ, ମହାପ୍ରଭୁଙ୍କର ବାସ୍ତବ ଜ୍ଞାନରେ ଏସବୁ ପରମ୍ପରାକୁ ଯେଉଁମାନେ ରକ୍ଷା କରନ୍ତି, ତାଙ୍କର ମଧ୍ୟ ପୁଣ୍ୟ ହୁଏ। କାରଣ କ୍ଷେତ୍ରରେ ଦର୍ଶନ କଲେ ପୁଣ୍ୟ ହେବ, କ୍ଷେତ୍ରରେ ମହାପ୍ରଭୁଙ୍କୁ ପରିକ୍ରମା କଲେ ପୁଣ୍ୟ ହେବ ଏବଂ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କଲେ ମଧ୍ୟ ପୁଣ୍ୟ ହେବ, ଏଥିରେ ସନ୍ଦେହ ନାହିଁ। ତେଣୁ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥଙ୍କର ଲୀଳା, ଜଗନ୍ନାଥଙ୍କର ରୀତିନୀତି ଏବଂ ଜଗନ୍ନାଥଙ୍କର ଏ ଯେଉଁ ବାସ୍ତବ କିଛି ସମୟ ହେଲା ପୁଣି ଭକ୍ତମାନଙ୍କୁ ଛଡ଼ାଗଲାଣି। ନିଶ୍ଚିତ ଭାବରେ ଭକ୍ତମାନେ ଦର୍ଶନ କରିବେ। ମୁଁ ମୋର ବାଣୀକୁ ଏଇଠି ବିଶ୍ରାମ ଦେଇ ସହଯୋଗୀ ପଣ୍ଡିତ ଭଜରାମ ଶତପଥୀଙ୍କୁ ଅନୁରୋଧ କରିବି, ସେ ଏ କାର୍ଯ୍ୟକ୍ରମ ଆଗକୁ ନେବେ।